ପୂର୍ବ କାଳାଂଶରେ ଆମେ ପ୍ଲାଣ୍ଟ ଟିସୁ ବିଷୟରେ ପଢ଼ିଥିଲେ। ଟିସୁ କାହାକୁ କୁହାଯାଏ? ବୈଜ୍ଞାନିକ ଫାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଏକା ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଟିସୁ କୁହାଯାଏ। ବର୍ତ୍ତମାନ ପଢ଼ିବା ଏନିମଲ ଟିସୁ ବିଷୟରେ। ଏନିମଲ ଟିସୁ ଆମ ମନୁଷ୍ୟମାନଙ୍କ କୋଷରେ, ସରି, ଏନିମଲ ମାନଙ୍କର କୋଷରେ ପୁଣି ଭିନ୍ନ ଭିନ୍ନ, ଶରୀରରେ ପୁଣି ଭିନ୍ନ ଭିନ୍ନ ପ୍ରକାର କୋଷ ଦେଖାଯାଏ। ସେଥିରୁ କେତେକ ମାଂସପେଶୀୟ କୋଷ ଥାଏ, କେତେକ ରକ୍ତ କୋଷ ଅଛି, ସ୍ନାୟୁ କୋଷ ଅଛି। ଆମେ କୋଷ ଚାପ୍ଟରରେ ପଢ଼ିଥିଲେ ଭିନ୍ନ ଭିନ୍ନ ପ୍ରକାର କୋଷ ଦେଖାଯାଏ। ତ ଭିନ୍ନ ଭିନ୍ନ ପ୍ରକାର କୋଷ ଯଦି ଏକାଠି ହେବେ, କେବେ ବି ଟିସୁ ଗଠନ କରିପାରିବେ ନାହିଁ। କେତେକ ସମଜାତୀୟ କୋଷ ଏକାଠି ହେଲେ ହିଁ ଟିସୁ ଗଠନ କରିପାରିବେ। ତ ବର୍ତ୍ତମାନ ପଢ଼ିବା ଏନିମଲ ଟିସୁର ପ୍ରକାର ଭେଦ ବିଷୟରେ। ଏନିମଲ ଟିସୁ ପୁଣି କେତେ ପ୍ରକାରର? ଆମର ଏନିମଲ ଟିସୁ ଚାରି ପ୍ରକାରର ଥାଏ, ଯଥା ଆବରଣୀ ଟିସୁ, ଆବରଣୀ ଟିସୁ ବା ଏପିଥେଲିଆଲ ଟିସୁ। ନେକ୍ସଟ ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁ ବା କନେକ୍ଟିଭ ଟିସୁ। ଆମର ଆସୁଛି ସ୍ନାୟୁ ଟିସୁ ବା ନର୍ଭ ଟିସୁ। ସ୍ନାୟୁ ଟିସୁ ବା ନର୍ଭ ଟିସୁ। ନେକ୍ସଟ ପ୍ରଥମ ହେଉଛି ଆମର ଆବରଣୀ ଟିସୁ ବା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁ, ସ୍ନାୟୁ ଟିସୁ ବା ନର୍ଭ ଟିସୁ। ଲାଷ୍ଟ ହେଉଛି ଆମର ମସଲ ଟିସୁ ବା ମାଂସପେଶୀୟ ଟିସୁ। ବା ମସଲ ଟିସୁ। ତ ପ୍ରାଣୀମାନଙ୍କ ମଧ୍ୟରେ ଟିସୁ ସାଧାରଣତଃ ଚାରି ପ୍ରକାର ଥାଏ: ଆବରଣୀ ଟିସୁ, ସଂଯୋଜକ ଟିସୁ, ସ୍ନାୟୁ ଟିସୁ, ମାଂସପେଶୀୟ ଟିସୁ। ବର୍ତ୍ତମାନ ଗୋଟିଏ ଗୋଟିଏ ଟିସୁ ବିଷୟରେ ଆଲୋଚନା କରିବା। ପ୍ରଥମଟି ଆମେ ପଢ଼ିବା ଆବରଣୀ ଟିସୁ ବିଷୟରେ। ସ୍ଥାନ, ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ, ଆଧାର ନଥାଏ। ଏମାନେ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାନ୍ତି। ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାନ୍ତି। ନେକ୍ସଟ, ଏମାନେ ପୁନରୁଦ୍ଭବନ କ୍ଷମ। ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ଆଧାର ନଥାଏ, ତା ଅର୍ଥ କ'ଣ? ଆମେ ପୂର୍ବରୁ ପଢ଼ିଥିଲେ ପ୍ଲାଣ୍ଟ ଟିସୁ ବିଷୟରେ। ପ୍ଲାଣ୍ଟ ଟିସୁର ପଢ଼ିଥିଲେ ଆମେ ସେମାନଙ୍କର ଅନ୍ତଃକୋଷୀୟ ଥାଏ, କେତେ ଜଣଙ୍କର ପ୍ଲାଣ୍ଟ ଟିସୁ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଅନ୍ତଃକୋଷୀୟ ସ୍ଥାନ ରହିଲେ ମଝିରେ କିଛି ଫାଙ୍କା ସ୍ଥାନ ରହିଯାଏ। କିନ୍ତୁ ଆବରଣ ଟିସୁ, ଯାହା ଶରୀରକୁ ଆବରଣ କରି ରଖିଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆବରଣ କରି ରଖିଛି, ତାହାର ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ ସ୍ଥାନ ଯଦି ଥାନ୍ତା, ରୋଗ ଓ ଜୀବାଣୁ ଆଦି ଭିତରେ ପ୍ରବେଶ କରିପାରିଥାନ୍ତା। ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାନ୍ତି। ଏମାନେ ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ଉପରେ ସଜ୍ଜିତ ହୋଇ ରହିଥାନ୍ତି। ସେମିତି ନ ହେଇଥିଲେ ସେମାନେ ଏକ ନିର୍ଦ୍ଦିଷ୍ଟ ଆକୃତି ଉପରେ ଘୋଡ଼େଇ ହୋଇ ରହିନଥାନ୍ତେ। ପୁନରୁଦ୍ଭବନ କ୍ଷମ। ଶରୀରର କୌଣସି ଆବରଣ କଟିଗଲେ ସେ ପୁଣି ଥରେ ତିଆରି ହୋଇଯାଏ। ଏମାନେ ପୁନରୁଦ୍ଭବନ କ୍ଷମ ଅଟନ୍ତି। ଆବରଣୀ ଟିସୁ ଲକ୍ଷଣ: ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ଆଧାର ନଥାଏ, ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାନ୍ତି। ଏମାନେ ସମସ୍ତେ ପୁନରୁଦ୍ଭବନ କ୍ଷମ। ଏହା ହେଉଛି ଆବରଣୀ ଟିସୁର ଲକ୍ଷଣ। ନେକ୍ସଟ ଆମେ ଜାଣିବା ଆବରଣୀ ଟିସୁର କାର୍ଯ୍ୟ ବିଷୟରେ। ଆବରଣୀ ଟିସୁର କାର୍ଯ୍ୟ। ଆବରଣୀ ଟିସୁର କାର୍ଯ୍ୟ କ'ଣ? ପ୍ରଥମ କାର୍ଯ୍ୟଟି ହେଉଛି ଏହା ଶରୀରରୁ ବାହ୍ୟ ଆଘାତ, ରୋଗ ଜୀବାଣୁ, ଜଳକ୍ଷୟ ଆଦିରୁ ରକ୍ଷା କରେ। ବାହ୍ୟ ଆଘାତ, ଜଳକ୍ଷୟ, ରୋଗ ଜୀବାଣୁ ଆଦିରୁ ରକ୍ଷା କରେ ଶରୀରକୁ ଆବରଣ କରି। ନେକ୍ସଟ ହେଉଛି ଲକ୍ଷଣ, ଶରୀର ଭିତରେ ଯେଉଁ ଆବରଣ ଗୁଡ଼ାକ ରହିଛି, ଖାଦ୍ୟନଳୀର ଭିତର ପଟ, କ୍ଷୁଦ୍ରାନ୍ତ, ବୃହଦନ୍ତ ଆଦିରେ ଯେଉଁ ଆବରଣ ରହିଛି, ତାହା ଶରୀର ଖାଦ୍ୟ ରସକୁ ଶୋଷଣ, ବିଭିନ୍ନ ଏନଜାଇମ୍ କ୍ଷରଣ, ଶୋଷଣ, କ୍ଷରଣ, ରେଚନ, ପଚନ, ପ୍ରଜନନ ଆଦି କାର୍ଯ୍ୟରେ ସାହାଯ୍ୟ କରେ। କାର୍ଯ୍ୟ ପରେ ନେକ୍ସଟ ଆମେ ପଢ଼ିବା ଆବରଣ ଟିସୁର ପ୍ରକାର ଭେଦ ବିଷୟରେ। ଏପିଥେଲିଆଲ ଟିସୁର ପ୍ରକାର ଭେଦ। ଏପିଥେଲିଆଲ ଟିସୁ ଦୁଇ ପ୍ରକାରର।
ପ୍ରଥମଟି ହେଉଛି ସରଳ ଏପିଥେଲିୟମ, ସରଳ ଏପିଥେଲିଆଲ ଟିସ୍ୟୁ। ଦ୍ୱିତୀୟ ହେଉଛି ଜଟିଳ ଏପିଥେଲିଆଲ ଟିସ୍ୟୁ, ଜଟିଳ ଏପିଥେଲିଆଲ ଟିସ୍ୟୁ। ସରଳ ବା ସିମ୍ପଲ ଏପିଥେଲିୟମ, କମ୍ପ୍ଲେକ୍ସ ବା ଷ୍ଟ୍ରାଟିଫାଇଡ ଏପିଥେଲିୟମ, ଷ୍ଟ୍ରାଟିଫାଇଡ ଏପିଥେଲିୟମ ଦୁଇ ପ୍ରକାରର ରହିଛି। ଏପିଥେଲିଆଲ ଟିସ୍ୟୁ ଦେଖାଯାଉଥିବା ସ୍ଥାନକୁ ଏପିଥେଲିୟମ କୁହାଯାଏ। ପୂର୍ବରୁ ଆମେ ପଢ଼ିଲେ ଯେପରି ମେରିଷ୍ଟୋମେଟିକ ଟିସ୍ୟୁ ଦେଖାଯାଉଥିବା ସ୍ଥାନକୁ ମେରିଷ୍ଟେମ୍ କୁହାଯାଏ, ଠିକ୍ ସେହିପରି ଏପିଥେଲିଆଲ ଟିସ୍ୟୁ ଦେଖାଯାଉଥିବା ସ୍ଥାନକୁ ଏପିଥେଲିୟମ କୁହାଯାଏ। ଏପିଥେଲିୟମ। ସରଳ ଏପିଥେଲିୟମ। ସରଳ ଏପିଥେଲିୟମ ଗୋଟିଏ, ସରଳ ଏପିଥେଲିୟମ ସର୍ବଦା ଗୋଟିଏ ଲେୟାର ବିଶିଷ୍ଟ, କିନ୍ତୁ ଜଟିଳ ଏପିଥେଲିୟମ ଅନେକ ସ୍ତର ବିଶିଷ୍ଟ ଅଟେ। ସରଳ ଏପିଥେଲିୟମ ପୁଣି ଚାରି ପ୍ରକାରର ରହିଛି। ଏହାର କାର୍ଯ୍ୟ ଆକାର ଅନୁସାରେ ଏହା ପୁଣି ଚାରି ପ୍ରକାରର ଅଟେ। କ'ଣ କ'ଣ? ପ୍ରଥମଟି ହେଉଛି ସ୍କ୍ୱାମସ୍ ଏପିଥେଲିୟମ। ସ୍କ୍ୱାମସ୍ ଏପିଥେଲିୟମ ବା ବହୁ କୋଣାକାର ଏପିଥେଲିୟମ, ବହୁ କୋଣାକାର ଏପିଥେଲିୟମ। ସ୍କ୍ୱାମସ୍ ପରେ ଆମର ସ୍ତମ୍ଭାକାର ଏପିଥେଲିୟମ ବା କଲୁମନାର ଏପିଥେଲିୟମ ବା ସ୍ତମ୍ଭାକାର ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ। Epithelium, cuboidal epithelium, cuboidal epithelium ବା ଘନାକାର ଏପିଥେଲିୟମ, ଘନାକାର epithelium. Next pseudo stratified epithelium, pseudo stratified epithelium ବା କୂଟ ସ୍ତରୀକୃତ ଏପିଥେଲିୟମ, କୂଟ ସ୍ତରୀକୃତ ଏପିଥେଲିୟମ। ତ ସରଳ ଏପିଥେଲିୟମ ପୁଣି ଚାରି ପ୍ରକାରର ଅଟେ: squamous epithelium, columnar epithelium, cuboidal epithelium, pseudo stratified epithelium. ବହୁ କଣାକାର, ସ୍ତମ୍ଭାକାର, ଘନାକାର, କୂଟ ସ୍ତରୀକୃତ ଏପିଥେଲିୟମ। ଏପିଥେଲିଆଲ ଟିସ୍ୟୁ ଦୁଇ ପ୍ରକାର, ସରଳ ଓ ଜଟିଳ ଏପିଥେଲିୟମ। ସରଳ ଏପିଥେଲିୟମର କାର୍ଯ୍ୟ ଆକାର ଅନୁସାରେ ତାହା ଚାରି ପ୍ରକାର: ବହୁ କଣାକାର, ସ୍ତମ୍ଭାକାର, ଘନାକାର, କୂଟ ସ୍ତରୀକୃତ। ପ୍ରଥମେ ଆମେ ପଢିବା ବହୁ କଣାକାର ଏପିଥେଲିୟମ ବିଷୟରେ। ପ୍ରଥମଟି ବହୁ କଣାକାର ଏପିଥେଲିୟମ। ବହୁ କଣାକାର, ଏମାନଙ୍କର ଆକାର ବହୁ କୋଣ ବିଶିଷ୍ଟ, ଆକାର ବହୁ କୋଣ ବିଶିଷ୍ଟ, ବହୁ କୋଣ ବିଶିଷ୍ଟ। ଏମାନଙ୍କ ଆକାର ଏଭଳି ହୋଇଥାଏ, ବହୁ କୋଣ ବିଶିଷ୍ଟ ହୋଇଥାନ୍ତି ଏମାନେ। ନେକ୍ସଟ ହେଉଛି ଏମାନଙ୍କର ସ୍ତମ୍ଭ ଅପେକ୍ଷା, ଏମାନଙ୍କର ଉଚ୍ଚତା ଅପେକ୍ଷା ପ୍ରସ୍ଥ ଅଧିକ ଥାଏ। ଏମାନଙ୍କର ଉଚ୍ଚତା ଅପେକ୍ଷା ଏମାନଙ୍କର ପ୍ରସ୍ଥ ଅଧିକ ଥାଏ। ଏମାନେ କେଉଁ କେଉଁ ସ୍ଥାନରେ ଦେଖାଯାଏ?
ଭିତର ପାଖ, ଫୁସଫୁସର କୋଟରିକା, ବୋଉମ୍ୟାନ୍ସ କ୍ୟାପସୁଲ ଓ ମୂତ୍ରନଳୀ।
ନେକ୍ସଟ ଆମେ ପଢିବା ଆବରଣୀ ଟିସ୍ୟୁ ପରେ ସ୍ତମ୍ଭାକାର ଏପିଥେଲିୟମ ବିଷୟରେ। ନେକ୍ସଟ ହେଉଛି ଆମର ସ୍ତମ୍ଭାକାର ଏପିଥେଲିୟମ। ଦେଖିବା ସ୍ତମ୍ଭାକାର ଏପିଥେଲିୟମ କ'ଣ। ସ୍ତମ୍ଭାକାର ବା କଲୁମନାର ଏପିଥେଲିୟମ। ଏମାନଙ୍କର ପ୍ରସ୍ଥ ଅପେକ୍ଷା ଏମାନଙ୍କର ଉଚ୍ଚତା ଅଧିକ ଥାଏ, ଏଣୁ ଏମାନଙ୍କୁ ସ୍ତମ୍ଭାକାର ଏପିଥେଲିୟମ ବୋଲି କୁହାଯାଏ। ଏମାନଙ୍କର ପ୍ରସ୍ଥ ଅପେକ୍ଷା ଏମାନଙ୍କର ଉଚ୍ଚତା ଅଧିକ ଥାଏ। ଏମାନଙ୍କ ମଧ୍ୟରୁ କେତେକ ପକ୍ଷ୍ମ ବା ସିଲିଆ ଯୁକ୍ତ ହୋଇଥାନ୍ତି। ସିଲିଆ ଯୁକ୍ତ ଏମାନେ ଖାଦ୍ୟନଳୀର ଭିତର ପାଖ, ଡିମ୍ବାଶୟ ମଧ୍ୟରେ ଇତ୍ୟାଦି ଅଂଶରେ ଦେଖାଯାଆନ୍ତି। ଏମାନେ ମ୍ୟୁକସକୁ ଠେଲନ୍ତି। ମ୍ୟୁକସ୍ ମାନେ କ'ଣ? ସମସ୍ତ ଖାଦ୍ୟ ରସ, ଶରୀରରେ ଥିବା ତରଳ ପଦାର୍ଥକୁ ମ୍ୟୁକସ୍ କୁହାଯାଏ। ଏମାନେ ମ୍ୟୁକସ୍ ବା ଖାଦ୍ୟକୁ ଠେଲିବାରେ ସାହାଯ୍ୟ କରନ୍ତି। ଏମାନଙ୍କର ପ୍ରସ୍ଥ ଅପେକ୍ଷା ଏମାନଙ୍କର ଉଚ୍ଚତା ଅଧିକ ଥାଏ। ଏମାନେ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ଏମାନେ ଖାଦ୍ୟ ରସ ବା ମ୍ୟୁକସକୁ ଠେଲିବାରେ ସାହାଯ୍ୟ କରନ୍ତି। ମ୍ୟୁକସକୁ ଠେଲିବାରେ ସାହାଯ୍ୟ କରନ୍ତି। ଯେଉଁ ପ୍ରକାର ସ୍ତମ୍ଭାକାର ଏପିଥେଲିୟମ ମ୍ୟୁକସକୁ ଠେଲିବାରେ ସାହାଯ୍ୟ କରେ, ତାହାକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କୁହାଯାଏ। ସିଲିଆଯୁକ୍ତ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ଏମାନେ ଶରୀର ମଧ୍ୟରେ ମ୍ୟୁକସକୁ ଠେଲିବାରେ ସାହାଯ୍ୟ କରନ୍ତି।
ଏମାନେ ଶରୀରର ବିଭିନ୍ନ ଅଙ୍ଗରେ ଦେଖାଯାଆନ୍ତି, ଯଥା
ପାକସ୍ଥଳୀର ଭିତର ପାଖ, କ୍ଷୁଦ୍ରାନ୍ତ, ପିତ୍ତକୋଷ ଓ ପିତ୍ତନଳୀ ଆଦି ସ୍ଥାନମାନଙ୍କରେ ଦେଖାଯାଏ।
ନେକ୍ସଟ ହେଉଛି ଏମାନଙ୍କର କାର୍ଯ୍ୟ। ଏମାନଙ୍କର କାର୍ଯ୍ୟ କ'ଣ ଦେଖିବା। କଲମନାର ଏପିଥେଲିୟମର କାର୍ଯ୍ୟ କ'ଣ? ଏମାନେ ଶରୀର ମଧ୍ୟରେ ବିଭିନ୍ନ ସ୍ଥାନରୁ ଖାଦ୍ୟ ହଜମ ହେଲା ପରେ ରସକୁ କ୍ଷରଣ କରିବା ଓ ଖାଦ୍ୟ ହଜମ ହୋଇଥିବା ରସକୁ ଶୋଷଣ କରିବାରେ ସାହାଯ୍ୟ କରନ୍ତି। ଏମାନେ କ୍ଷରଣ ଓ ଶୋଷଣରେ ସାହାଯ୍ୟ କରନ୍ତି। କ୍ଷରଣ ଓ ଶୋଷଣରେ ସାହାଯ୍ୟ କରନ୍ତି। ଏହା ଥିଲା କଲମନାର ଏପିଥେଲିୟମ। ନେକ୍ସଟ ଆମେ ପଢିବା କ୍ୟୁବିଡିଆଲ ଏପିଥେଲିୟମ ବା ସ୍ତମ୍ଭାକାର ଏପିଥେଲିୟମ ବିଷୟରେ। କ୍ୟୁବିଡିଆଲ ଏପିଥେଲିୟମ ବା ଘନାକାର ଏପିଥେଲିୟମ। ଘନାକାର ଏପିଥେଲିୟମ ଏମାନଙ୍କର ଉଚ୍ଚତା ଓ ପ୍ରସ୍ଥ ସମାନ ଥାଏ। ଏମାନେ ଦେଖିବାକୁ ଘନାକାର ବିଶିଷ୍ଟ ହୋଇଥାନ୍ତି ବା କ୍ୟୁବ ବିଶିଷ୍ଟ ହୋଇଥାନ୍ତି। ଏମାନଙ୍କର ଉଚ୍ଚତା, ପ୍ରସ୍ଥ ଆଦି ସମାନ ରହିଥାଏ। ଉଚ୍ଚତା, ପ୍ରସ୍ଥ ଆଦି ସମାନ। ଏମାନେ ମଧ୍ୟ ଶରୀରର କେତେକ ସ୍ଥାନରେ ଆବରଣ ସୃଷ୍ଟି କରି ଏମାନଙ୍କର କାର୍ଯ୍ୟ, ଏମାନେ ଶରୀରର ବିଭିନ୍ନ ସ୍ଥାନରେ ଦେଖାଯାଆନ୍ତି, ଯଥା
ଏବଂ ଓଭାରିର ବାହ୍ୟ ଆବରଣ ବା ଡିମ୍ବକୋଷର ବାହ୍ୟ ଆବରଣ, ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡରେ ଦେଖାଯାଆନ୍ତି।
ନେକ୍ସଟ, ଏମାନଙ୍କର କାର୍ଯ୍ୟ କ'ଣ? ଏମାନଙ୍କର କାର୍ଯ୍ୟ ଶରୀର ମଧ୍ୟରେ କ୍ଷରଣ ଓ ଶୋଷଣ କରିବା। କ୍ଷରଣ ଓ ଶୋଷଣରେ ସାହାଯ୍ୟ କରନ୍ତି। କ୍ୟୁବିଡିଆଲ ଏପିଥେଲିୟମ ପରେ ନେକ୍ସଟ ଆମର ଅଛି ସୁଇଡୋ ଷ୍ଟ୍ରାଟିଫାଇଡ ଏପିଥେଲିୟମ ବା କୂଟ ସ୍ତରୀକୃତ ଏପିଥେଲିୟମ। କୂଟ ସ୍ତରୀକୃତ ଏପିଥେଲିୟମ ଏମାନଙ୍କର ଉଚ୍ଚତା, ପ୍ରସ୍ଥ ଆଦି ଅଲଗା ଥାଏ। ଉଚ୍ଚତା, ପ୍ରସ୍ଥ ଆଦି ଅସମାନ ଥାଏ। ଏମାନେ ଅନେକ ସ୍ତର ବିଶିଷ୍ଟ ଦେଖାଯାଆନ୍ତି। କୂଟ ମିନ୍ସ ଫଲ୍ସ ସ୍ତର। ଏମାନେ ଫଲ୍ସ ସ୍ତର ବିଶିଷ୍ଟ ହୋଇଥାନ୍ତି। ଅନେକ ସ୍ତର ବିଶିଷ୍ଟ ଏମାନେ ଦେଖାଯାଆନ୍ତି। ନିର୍ଦ୍ଦିଷ୍ଟ ଆକାର ନଥାଏ ଏମାନଙ୍କର। ଏମାନେ ମଧ୍ୟ ସିଲିଆ ଓ ପକ୍ମଯୁକ୍ତ ହୋଇଥାନ୍ତି। ଏମାନେ ଶରୀରର ଘ୍ରାଣ ପଥ ଓ ଶ୍ୱାସନଳୀରେ ଦେଖାଯାଆନ୍ତି। ଘ୍ରାଣ ପଥ ବା ନାସାପଥ ଓ ଶ୍ୱାସନଳୀରେ ଦେଖାଯାଆନ୍ତି। ଏମାନଙ୍କର କାର୍ଯ୍ୟ ମଧ୍ୟ ମ୍ୟୁକସକୁ ଠେଲିବାରେ ସାହାଯ୍ୟ କରନ୍ତି। ଆମ ନାସାପଥରେ ମଧ୍ୟ କିଛି ମ୍ୟୁକସ୍ ଥାଏ, ସେଗୁଡ଼ିକୁ ଠେଲିବାରେ ଏମାନେ ସାହାଯ୍ୟ କରନ୍ତି। ଆମେ ବର୍ତ୍ତମାନ ପଢ଼ିଲେ ଟିସୁ। ଟିସୁରେ ଆମେ ପଢ଼ିଲେ ପ୍ଲାଣ୍ଟ ଟିସୁ, ଆନିମଲ ଟିସୁ ବିଷୟରେ। ଏନିମଲ ଟିସୁ ଚାରି ପ୍ରକାରର ଅଟେ। କ'ଣ କ'ଣ? ଆବରଣୀ ଟିସୁ ବା ଏପିଥେଲିଆଲ ଟିସୁ। ନେକ୍ସଟ ଆମେ ପଢ଼ିଲେ କନେକ୍ଟିଭ ଟିସୁ ବା ସଂଯୋଜକ ଟିସୁ। ତାପରେ ଆମେ ପଢ଼ିଲେ ଟିସୁ। ନେକ୍ସଟ ଆମେ ପଢ଼ିଲେ ମସଲ ଟିସୁ ବା ମସ୍କୁଲାର ଟିସୁ ବିଷୟରେ ପଢ଼ିଲେ। ତାପରେ ଆମେ ଜାଣିଲେ ଏପିଥେଲିଆଲ ଟିସୁ ବା ଆବରଣୀ ଟିସୁ ବିଷୟରେ। ଆବରଣୀ ଟିସୁ ପୁଣି ଦୁଇ ପ୍ରକାରର ଥାଏ, ଗୋଟେ ସରଳ ଏପିଥେଲିୟମ, ଜଟିଳ ଏପିଥେଲିୟମ। ସରଳ ଆବରଣୀ ଟିସୁ, ଜଟିଳ ଆବରଣୀ ଟିସୁ। ସରଳ ଏପିଥେଲିୟମ ତାର ଆକାର କାର୍ଯ୍ୟ ଅନୁସାରେ ପୁଣି ଚାରି ପ୍ରକାରର ଅଟେ: ସ୍କ୍ୱାମସ୍, କଲୁମନାର, କ୍ୟୁବିଡିଆଲ, ସୁଇଡୋ ଷ୍ଟ୍ରାଟିଫାଇଡ। ସ୍କ୍ୱାମସ୍ ଏପିଥେଲିୟମ ଏମାନେ ବହୁ କୋଣାକାର, ଏମାନଙ୍କ ନିର୍ଦ୍ଦିଷ୍ଟ ଆକାର ରହିଛି, ଏକ ପ୍ଲେଟ୍ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି, ଶରୀରର ବିଭିନ୍ନ ସ୍ଥାନକୁ ଆବରଣ କରି ରଖିଛନ୍ତି। ସ୍ତମ୍ଭାକାର ଏପିଥେଲିୟମ ଏମାନଙ୍କର ଉଚ୍ଚତା ଅପେକ୍ଷା, ଏମାନଙ୍କ ପ୍ରସ୍ଥ ଅପେକ୍ଷା ଉଚ୍ଚତା ଅଧିକ, ଦେଖିବାକୁ ସ୍ତମ୍ଭ ଆକାରର, କେତେକ ସିଲିଆ ଯୁକ୍ତ ମଧ୍ୟ ହୋଇଥାନ୍ତି। ତାପରେ ଆମେ ପଢ଼ିଲେ କ୍ୟୁବିଡିଆଲ ବା ଘନାକାର, ଏମାନଙ୍କର ଉଚ୍ଚତା ପ୍ରସ୍ଥ ସମାନ ଥାଏ, ଏମାନେ ବିଭିନ୍ନ ସ୍ଥାନକୁ ଆବରଣ କରି ରଖିଛନ୍ତି। କୂଟସ୍ତରୀକୃତ ଏପିଥେଲିୟମ ଏମାନଙ୍କର ପ୍ରସ୍ଥ ଅପେକ୍ଷା ଉଚ୍ଚତା ଅପେକ୍ଷା ସରି ପ୍ରସ୍ଥ ଉଚ୍ଚତା ଏମାନଙ୍କର ସମାନ ଥାଏ, ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ନଥାନ୍ତି, ଏମାନେ ବହୁ ସ୍ତର ଭଳି ଦେଖାଯାଆନ୍ତି। ଏମାନେ ଘ୍ରାଣପଥ ଶ୍ୱାସନଳୀରେ ଦେଖାଯାଆନ୍ତି, ସିଲିଆ ଯୁକ୍ତ ହୋଇଥାନ୍ତି ଓ ମ୍ୟୁକସକୁ ଠେଲିବାରେ ସାହାଯ୍ୟ କରନ୍ତି। ନେକ୍ସଟ ଆମେ ପଢ଼ିବା ଜଟିଳ ଏପିଥେଲିୟମ ବିଷୟରେ। ଜଟିଳ ଏପିଥେଲିୟମ ଆମେ ପଢ଼ିଲେ ସରଳ ଏପିଥେଲିୟମ ଗୋଟିଏ ସ୍ତର ବିଶିଷ୍ଟ ଥିଲା, କିନ୍ତୁ ଜଟିଳ ଏପିଥେଲିୟମ ଅନେକ ସ୍ତର ବିଶିଷ୍ଟ ଅଟେ।